କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋଣିଂ ଗ୍ରାମ ପଞ୍ଚାୟତ ସ୍ଥିତ ହଜାରିପଡ଼ା ଗ୍ରାମକୁ 10 ଜୁନ୍ 2023 ତାରିଖ ଶନିବାର ଭୋର ସକାଳ ସମୟରେ ପଶି ଯାଇଥିଲା ଜଙ୍ଗଲୀ ହାତୀ। ବର୍ତ୍ତମାନ ହାତୀ ଯାଇ ହଜାରିପଡ଼ା ଗ୍ରାମ ନିକଟସ୍ଥ ଶାନ୍ତିବନ୍ଧ ପୋଖରୀ ପାଖରେ ରହିଛି। ଉକ୍ତ ହାତୀକୁ ଜଙ୍ଗଲରୁ ଘୋଡ଼ାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। କେସିଙ୍ଗା କସରୁପଡ଼ା ରେଞ୍ଜର ଫରେଷ୍ଟର ବିଶେକେଶନ କରଣ ଏବଂ ତାଙ୍କର ସହକର୍ମୀ para squad Dharmananda Sahu, Rajesh Rana, Sheshdev Bagarti, Gautam Bag, forest guard Kailash Chandra Sahu, Tanu Sabar, Sasmita Nayak, Sujata Bag, ତତ୍ସହିତ ନର୍ଲା ରେଞ୍ଜରୁ ଫରେଷ୍ଟ ଗାର୍ଡ ସାଇଲେନ୍ସ ନାଗ, ବିଭୂତି ଭୂଷଣ ବାଗ, ତତ୍ସହିତ Marampur ranger forest Ramesh Chandra Bag, forest guard Balkrishna Jal ଏବଂ ଫରେଷ୍ଟ ଗାର୍ଡ ଲକ୍ଷ୍ମୀ ଦୋରା ପ୍ରମୁଖ ମୁତୟନ ରହିଛନ୍ତି। ବର୍ତ୍ତମାନ ଜଙ୍ଗଲୀ ହାତୀ ହେଉଛନ୍ତି ଗ୍ରାମମୁଖା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଜଙ୍ଗଲ ନଷ୍ଟ ଓ ପାଣି ଅଭାବ ଯୋଗୁଁ ଜଙ୍ଗଲୀ ହାତୀ ପାଣିର ଅନୁସରଣ କରି ଗ୍ରାମ ଭିତରକୁ ପଶି ଆସୁଛନ୍ତି। କେବଳ ହାତୀ ନୁହେଁ, ଆଉ ଅନେକ ବନ୍ୟ ଜୀବଜନ୍ତୁମାନଙ୍କର ମଧ୍ୟ ସେହି ପ୍ରକାର ଅସୁବିଧା ଯୋଗୁଁ ଜଳାଶ୍ରୟର ଅନୁସନ୍ଧାନରେ ଗାଁ ଗଣ୍ଡାକୁ ପଶି ଆସିବାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ହେଉଛି ଧୀରେ ଧୀରେ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଜଙ୍ଗଲଗୁଡ଼ିକ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାର ଉର୍ଲାଦୁନି ଜଙ୍ଗଲ ଭିତରିଆ ଅଞ୍ଚଳର ଜଙ୍ଗଲ ପ୍ରାୟତଃ ନଷ୍ଟ ହେବାରେ ଲାଗିଛି। ଏହାର ପ୍ରକୃତ ରକ୍ଷଣାବେକ୍ଷଣ ପାଇଁ ବୋଧେ ଜଙ୍ଗଲ ବିଭାଗ ଦାୟିତ୍ୱ ନେଉନାହାନ୍ତି, ନଚେତ୍ ଦାୟିତ୍ୱ ନେଇ ମଧ୍ୟ ଜଙ୍ଗଲ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଏହିଭଳି ଭାବରେ ଜଙ୍ଗଲ ବିଭାଗର ଅବହେଳା ଯୋଗୁଁ ଆଗାମୀ ଦିନରେ ଏହି ଅଞ୍ଚଳର ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଆଗାମୀ ଦିନରେ କେବଳ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ରହିବ ଏବଂ ଭିତିରି ଜଙ୍ଗଲ ସବୁ ନଷ୍ଟ ହୋଇଯାଇଥିବା। ତେଣୁ ଏଥିପ୍ରତି ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବା ଦରକାର। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।